କାଇଁ ମୋ ଧନଟା? ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Barsha lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ତ ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି, ତଥାପି ବି କହିଦେଉଛି କି ଆମ ଓଡ଼ିଶାର ସବୁଠୁ ବଡ଼ ଫେଷ୍ଟିଭାଲ୍ ଭିତରୁ ଦଣ୍ଡ ନାଚ ଆମର ବହୁତ କହିଲା ଭଳିଆ ଏପ୍ରିଲ ମାସରେ, ଚୈତ୍ର ମାସ ଆସିଲା ମାନେ ତାଙ୍କର ବାସ୍ନା ଆଉ ତାଙ୍କର ବାଜା ସେଇଟା ସମସ୍ତେ ଶୁଣିବାକୁ ସବୁବେଳେ ଭଲ ପାଆନ୍ତି। ତ ଆଜି ହେଉଛି ସେମିତି କିଛି ଦିନ। ଆମ ଘରକୁ, ଆକ୍ଚୁଆଲି ମୋ ମାମୁଁ ଘରକୁ ଠାକୁର ଆସିଛନ୍ତି। ମୋ ମଝିଆ ମାମୁଁଙ୍କ ପାଇଁ ଆକ୍ଚୁଆଲି ରଖାଯାଇଥିଲା। ଯେମିତି ରଖନ୍ତି ସମସ୍ତେ, କୁହନ୍ତି କି ହଁ, ଆମେ ଯଦି କ'ଣଟେ ଯେଉଁମାନଙ୍କର ଯାହା ବି ଥାଏ, ତ ସେଗୁଡ଼ା ଯଦି ହେଇଯାଏ, ମୁଁ କ'ଣ କହିବି ଭୁଲିଗଲି, ତାହେଲେ ସେ ଘରକୁ ନେଇକି ଆସନ୍ତି, ମାଗନ୍ତି ଯେମିତି ମନ୍ନତ ଯେମିତି ଯାହା ବି। ତ ଏମିତି କିଛି, ତ ସେଥିପାଇଁ ଏବେ ଆଣା ହେଇଛି। କିନ୍ତୁ ଆମର ନୟାଗଡ଼ର ନନ୍ଦୀଘରର ଠାକୁର ବହୁତ ଟିକେ ପ୍ରତ୍ୟକ୍ଷ, କିନ୍ତୁ କ'ଣ କରିବା, ଯୋଗ ନାହିଁ। କିନ୍ତୁ ଯାହାହେଲେ ବି ସେ ଜଣେ ହିଁ, କହିଲା ଭଳିଆ ସେ ତ ମହାଦେବ ତ ସେଇ ଜଣେ ହିଁ। ତ ସେଇ ହିସାବରେ ଠାକୁର ତ ଜଣେ। ତ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଫାଇନାଲି ଆମେ ଘରୁ ତ ବାହାରିଲୁ ଲେଟ୍ରେ। ଏବେ ତ ମୁଁ ଆଣିପାରିଲିନି ଧୂଳି ଦଣ୍ଡର। ଯଦି କିଏ ଭିଡ଼ିଓ ବନେଇଥିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଚାଲନ୍ତୁ।
ସୋ ଗାଇଜ୍, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ଆଉ ରୋଡ଼ ଭିଡ଼ିଓ କଲିନି। ସେମିତିରେ ଆଜି ବ୍ଲଗ୍ ହିଁ ବହୁତ ଲଙ୍ଗ୍ ହେବ। ତ ଏବେ ଦେଖିପାରୁଥିବେ ଠାକୁର ବି ଆସିଲେଣି ହେରି। ଆଉ ମୁଁ ଯେମିତି କହିଥିଲି ଆପଣମାନଙ୍କୁ ଧୂଳିଦଣ୍ଡ ଦେଖେଇବି ବୋଲି, ମୁଁ ଆଉ କିଛି ବି ମାଗିଲିନି। ଆଉ ବହୁତ ବଢ଼ିଆ ବି ହେଇଥିଲା, ସମସ୍ତେ କହୁଥିଲେ। ଇଏ 61 ଡିପରୁ ଆସିଥିଲେ ଏ ଠାକୁର। ତ ମୋର ଆଉ କେବେ ଯଦି ତାଙ୍କର ପଡ଼େ, ଡକରା ପଡ଼େ, ଦେନ୍ ମୁଁ ଚୈତ୍ର ମାସରେ ପୁଣି ଥରେ ଆସିବି, ତାଙ୍କ ଧୂଳିଦଣ୍ଡ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଫିଲହାଲ ତ ଏବେ ଠାକୁରଙ୍କୁ ଆପଣମାନେ ଦେଖନ୍ତୁ, ଚାଲିଛି ଠାକୁରଙ୍କର ପୂଜା। ସୋ ଗାଇଜ୍, ଏଇଠି ତ ପୂଜା ଚାଲିଛି, ଆପଣମାନେ ଦେଖୁଥିବେ। ଭୋଗ ଯାହା ବି କିଛି ଠାକୁରଙ୍କର ଯାହା ବି ତାଙ୍କର ଥାଏ ବିଧି, ତ ସେଇ ହିସାବରେ ସବୁ ଚାଲିଛି। ଆଉ ଏଇଠି ଦେଖିପାରୁଥିବେ ଋଷି ପୁରା ତା ମାମୁଁକୁ ଜାବୁଡ଼ି ପୁରା ଦେଖିକି ଠାକୁରଙ୍କୁ ଦେଖୁଛି। ସେ କ'ଣ ଦେଖୁଛି ଭଗବାନ ଜାଣନ୍ତି, କ'ଣ ସେ ଜାଣୁଛି। ତ ଦେଖନ୍ତୁ, ଏଠି କାହାକୁ ଗୋଟେ ଠାକୁର ଲାଗିଗଲେ।
କାଳିକା କାଇଁ ଆସିଲୁ? କୋଉଥିପାଇଁ? ହଁ, କୋଉଥିପାଇଁ ଆସୁଛୁ କହ? ମନ ଖୁସି ହେଲା ନା ନାହିଁ? ହଁ, ହଉ ରହ। ଆମେ ତ କାମଟା କରିବାକୁ ଯାଉଛୁ, ସେଟା ଠିକ ହବ ଭୁଲ ହବ? ଠିକ ହବ। ହଉ, ଯା।
ହେଇଗଲେ ତ ବାନା ଉଡ଼ିବ।
ହଁ, ବାନା ଉଡ଼ିବ। ହବ ତ?
ଶ୍ରୀ, ଶ୍ରୀ କାଇଁ? ଶ୍ରୀ, ଋଷି, ବେବି, ବେବି କାଇଁ? ସେ ତ ତାର ଖାଇବାରେ ବ୍ୟସ୍ତ।
ତ ଇଏ ହେଉଛି ଆମ କ୍ୟୁଟି ପାଇ, ମୋ ଝିଆରୀ ଶ୍ରୀ। ଦେଖିପାରୁଥିବେ, ରିସା ଚାଲିଛି ମସ୍ତି ତା ସହିତ।
ଆଜି ଗୋଟେ ପିଲାର ବର୍ଥଡେ ଯେ କେକ୍ କାହିଁକି ରେ? ସେ ଆସିଲା ତା ମାଇଁ ରୁମକୁ, ଚାଲିଛି ତାର ଡ୍ୟାନ୍ସ, ଉତ୍ପାତ ହଉଛି।
ଇଏ ଥିଲା କାଳିକା ପଣା, ପୁରା ଫୁଲ୍ ହେଇଥିଲା। କିନ୍ତୁ ମୋତେ ଏବେ ଭିଡ଼ିଓ କରିବାକୁ ମନେ ପଡ଼ୁଛି, କିନ୍ତୁ କ'ଣ କରିବା।
ଶ୍ରୀ, ଏଠି ଅନା। ଶ୍ରୀ କାଇଁ ମୋ ଧନଟା?
ତ ମୁଁ ଆପଣମାନଙ୍କୁ ଧୂଳିଦଣ୍ଡ ଦେଖେଇ ନଥିଲି। ତ ଏବେ ଯେବେ ଆସନ୍ତି ଠାକୁର, ଏବେ ନିଆଁରେ ତ ଜାଣିଛନ୍ତି ଆପଣମାନେ, ଖେଳନ୍ତି ସେ ରାତିରେ। ତ ଆଶା କରୁଛି ଆପଣମାନଙ୍କୁ ଆଜି ଭଲ ଲାଗିଥିବ ଠାକୁରଙ୍କ ଦର୍ଶନ। ଆଉ ତାପରେ ବି ମୁଁ ଆଜି ଫ୍ୟାମିଲିକୁ ସମସ୍ତଙ୍କୁ ଦେଖେଇ ପାରିଲିନି, ବ୍ୟସ୍ତରେ ଜାଣିଛନ୍ତି, ଘରେ ଯଦି କିଛି କାର୍ଯ୍ୟ ଥାଏ, ଠାକୁର ଆସିଥାନ୍ତି, ତ ସମସ୍ତେ ବ୍ୟସ୍ତ ଥାଆନ୍ତି। ତ ଆହୁରି ବି ବହୁତ ଅକେଜନ୍ ଆସିବ, ସେଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇ ନେଇଯିବି। ଆଉ ତାପରେ ବି ଆଜି ସକାଳୁ ବି ସେମାନେ ଲାଗିଛନ୍ତି, ଠାକୁରଙ୍କୁ ଜାଣିଛନ୍ତି ବହୁତ ସିଦ୍ଧିରେ ହୁଏ ବାନାମ୍ବରଙ୍କର ଯେଉଁ କ'ଣ ଯାହା ବି କିଛି ତ ବହୁତ ଥାଏ ତାଙ୍କର, ତ ସମସ୍ତେ ଜାଣିଥିବେ, ବହୁତ କିଛି କହିବାକୁ ଚାହୁଁନି। ଆଉ ତାପରେ ଆଉ ଗୋଟେ କଥା କହିଦିଏ, ଆପଣମାନେ ଦେଖିଥିବେ ଆମ ଶ୍ରୀକୁ, ଯେଉଁଟାକି ବହୁତ କ୍ୟୁଟ୍।
ଆଉ ସେ ମୁଁ ଯେତେବେଳେ ବହୁତ ଛୋଟ ଥିଲା, ସିଏ ମାନେ ଯେତେବେଳେ ଜନ୍ମ ହେଇଥିଲା ହିଁ ତାକୁ ମୁଁ ହିଁ ଦେଖିଥିଲି, ଆଉ ଦେଖି ହିଁ ନାହିଁ ତାକୁ। ତ ସିଏ ହେଉଛି ମୋ ମାମୁଁଙ୍କ ପୁଅର ଝିଅ। ବାସ୍ ଖାଲି ନାଁକୁ ମୁଁ କହିଲି ଯେ ଡିଟେଲ୍ସ ତା'ର ଦେବା ପାଇଁ, ନହେଲେ ମୋ ଭାଇ, ନିଜ ଭାଇଠୁ ବି ଅଧିକ ସେମାନେ, କାରଣ ମୋ ପିଲାବେଳେ ଅଧିକ ମୋ ମାମୁଁ ଘରେ ହିଁ ରହେ ମୁଁ, ତ ସେଥିପାଇଁ। ତ ସେସବୁ ଜିନିଷ ଛାଡ଼ି ସାରିଲା ପରେ ଏବେ ଆମେ ଦେଖିପାରୁଥିବେ ଠାକୁରଙ୍କୁ। ମୋ କଥାରେ କଥାରେ ବି ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଫାଇନାଲି ଗାଇସ୍ ଉପରକୁ ଆସିଛୁ ଘରେ, ବହୁତ ଟିକେ କ୍ଲିୟର୍ ଆପଣମାନଙ୍କ ପାଖକୁ ଆଣିବି ବୋଲି।
ମମ୍ମି କୁଆଗଲା? ମମ୍ମି କୋଉଠି କିଲୋ ତୁ?
ହାତ ଲାଗିଲାନି ସେ।
ଓଡ଼ିଶାର ଶ୍ରେଷ୍ଠ ଆମର ରିଷି।
ତ ଗାଇସ୍, ସରିଗଲା ଠାକୁରଙ୍କର ଯାହା ବି ସବୁ ଥିଲା। ଯେତେବେଳେ ନାଚ ଆସିବା ପୂର୍ବରୁ ଯେମିତି ଧୂଳିଦଣ୍ଡ ହୁଏ 4ଟା 5ଟା ବେଳକୁ, ସେମିତି ରାତିରେ ସେ ନିଆଁରେ ଖେଳନ୍ତି। ତ ସେସବୁ ସରିଲା। ଦେଖିପାରୁଥିବେ ସବୁ ସ୍ତ୍ରୀ ଲୋକମାନେ ପୁରା ସାଇଜ୍ ହେଇକି ବସିଛନ୍ତି, ସେପଟେ ବସିଛନ୍ତି ବି, ସେପଟେ ଅନ୍ଧାରକୁ ଦେଖା ବି ଯାଉନି, ପୁରା ଭର୍ତ୍ତି ହେଇଯାଇଥିଲେ। ଏବେ ନାଚ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଚାଲିଛି ଆମ ଘର ଜୁଆଇଙ୍କର ଚର୍ଚ୍ଚା, କହୁଛନ୍ତି ବସ ବୋଲି। ଆମ ପୁଅକୁ ତ ନିଦ ନାହିଁ, ଆସିକି ବାଜିଲାଣି ରାତି 1:30, 2ଟା ସମଥିଙ୍ଗ ହେଇଯିବ। ତ ଏବେ ଷ୍ଟାର୍ଟ ହେଇଯାଉଛି ଆମ ନାଚ। ମୁଁ କିଛି କିଛି କ୍ଲିପ୍ ଆପଣମାନଙ୍କୁ ପାଖକୁ ଦେଖେଇବି, ଯେଉଁଟାକି ଆପଣମାନେ ଜାଣିପାରିବେ, ଯେଉଁମାନେ ଛୋଟବେଳେ ଦେଖୁଥିଲେ ବା ବାହାରେ ଯେଉଁମାନେ ଅଛନ୍ତି ବା ଏବେ ଯେଉଁମାନେ ଦେଖିପାରୁନାହାନ୍ତି। ତ ମୁଁ ସବୁକିଛି କ୍ଲିପ୍ ଛୋଟ ଛୋଟ କରି ନେଇକି ଆସିବି ଏଇ ବ୍ଲଗ୍ରେ। ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ, ତ ସବୁ ଜାଣିପାରିବେ। ତ let's go start it.
ଗୋଟେ ମଦ ବୋତଲ ହେଠି ତଳେ ଥୁଆ ହେଇଛି। କିଏ ଗାଁରେ ଗୋଟେ ମଦ ଖାଇକି ପଡ଼ିଛି, ଖାଲି ଏତିକି ଗାଡ଼ିରେ ଯିବା ସମୟରେ।
ଆଉ ଖୁନ୍ଦା ମାରି ଦଣ୍ଡ ଦେବି ଧରି ଆଉ ଖଳ।
କେତେ ଟଙ୍କା ଦରକାର? ଏ 24 ଘଣ୍ଟା ଖାଲି ଧଳା କଳା ହଳଦିଆ କି ବିଷାର ଉପରେ କହୁଛୁ।
6 ମାସ ହେଲା ମୁଁ ପିଇଲି।
5 ଟଙ୍କା ଦଉନୁ ଘରକୁ।
ଶେଷରେ ଅଷ୍ଟପଟି।
ହଁ, ଇଂଲିଶ କଳା।
ଜୟ ବିଜୟ।
ବାଜିଯିବ ରାତି 3ଟା, ଆମ ଝିଅକୁ ନିଦ ନାହିଁ, ତାର ଗୋଟେ ନିଦ ଭାଙ୍ଗିଗଲାଣି ବାଜା ଇଏରେ ସାଉଣ୍ଡରେ ସେ ଉଠି ପଡ଼ିଛି। ଆଉ ଦେଖିପାରୁଥିବେ ସିଏ ମୋ କୋଳରେ ବସିଛି ଆଉ ତା ମାମା ପଛରେ, ଭାଉଜ ଆମର ବସିକି ଆମେମାନେ ନାଚ ଏନ୍ଜୟ କରୁଛୁ। ଆମ ତ ଦେଖିପାରୁଥିବେ ଆମର ଚାଲିଛି ଏନ୍ଜୟ, ଆମେ ଦେଖୁଛୁ। କିନ୍ତୁ ରିଷି ଆଉ ପାପା ତାଙ୍କ ଦେହ ଖରାପ ହେଇଯିବ ରାତି ଅନିଦ୍ରା ହେଇକି, ମୋର ଚଳିଯିବ। ତାପରେ ଛୁଆ କଥା, ରାତି ଅନିଦ୍ରା ହେଇକି ଆସିଥିଲୁ ଆମେ ଫ୍ଲାଇଟ୍ରେ ଓଡ଼ିଶାକୁ, ତ ସେଥିପାଇଁ ଭାବିଲି ତାକୁ ନେଇକି ଶୁଆଇ ଦେଲେ ସେ ଦୁଇ ଜଣ ଯାକ। ଆଉ ଏଇଠି ଆମେ ବସିକି ଦେଖୁଛୁ। ମୋର ତ ପୁରା ରାତି ଅନିଦ୍ରା ହିଁ, ମୁଁ ରାତି ହିଁ ଆଉ ଶୋଇନି, କାରଣ ଆପଣମାନଙ୍କୁ କିଛି ଭିଡ଼ିଓ ଆପଣମାନଙ୍କୁ ବ୍ଲଗ୍ରେ ହିଁ ମୁଁ ସବୁ ଛାଡ଼ିବାର ଅଛି, ଆପଣମାନେ ଦେଖିବାକୁ ଦେଖିବେ ବି ପୁରା ରାତି ଅନିଦ୍ରା ହିଁ ହେଇଛି ମୁଁ। ତ ଫିଲହାଲ ସେସବୁ ସରିଲା ପରେ ଏବେ ଚାଲନ୍ତୁ ଦେଖିବା, ଆପଣମାନେ ଦେଖନ୍ତୁ ନାଚ ଆଉ ଏନ୍ଜୟ କରନ୍ତୁ।
ଜାଣିଛନ୍ତି? ଅରେ ମୁଁ ଜାଣିନି, ସେ କେଉଁ ଜାଣିଲେ? କାଲି ଏ ଉସ୍ତିଆ ଗାଁରେ ଚୋର ଲାଗିଥିଲେ, ମୁଁ ଟିକେ ଉଲ୍ଲାଟା। ଅରେ ମୁଁ ଯାଇକି ନନ୍ଦୀ ଘରେ ଡ୍ୟୁଟି କରୁଛି, ଶୁଣିବାକୁ ପାଇଲି କା ଘରେ ପଶି କାଲି କା ଘରେ ପଶି। ଆଚ୍ଛା ଟୋକାଟା, ଅରେ ମୁଁ ଭାବିଲି ନା କିଛି ଜାଣିନଥିବେ, ଏ ମାଇକିନା ଜଣକୁ ନେଇକି ଥାନାକୁ ପଳେଇଲେ ମୋର ଆଉ ଯାହେଲେ ଏ ଗ୍ରାମ ରଖିଲେ ଯାହେଲେ କଣ?
ପ୍ରମୋସନ ହେଇଯିବ।
ସାପକୁ ଖେଳାଉ, ସାପକୁ ଖେଳାଉ, କାନ ଉଚ୍ଚ କାନ ପୁର ଭାଇ।
ବୁଝିଲୁ କି?
ସୋ ଗାଇସ୍, ଦେଖିପାରୁଥିବେ କି ଯେ ସାପ ଯେମିତି ଚଢ଼ିଆ ବୀରଙ୍କୁ ଯେଉଁ ମାରିଥିଲେ, ଯେମିତି କାହାଣୀ ଅଛି, ତ ସେସବୁରେ ସେ ଚେତାଶୂନ୍ୟ ହେଇ ପଡ଼ିଥିଲେ। ମାନେ ଏମିତି ପଡ଼ିଲେ ଯେ ମୁଁ କିଛି ସମୟ ଭାବିଲି କ'ଣ ଉଠିବେନି ନା, କାରଣ ମୁଁ ବହୁତ ଦେଖିଛି କିନ୍ତୁ ଏତେ ସମୟ ଯାଏଁ ନୁହଁ। ତାଙ୍କୁ କେତେଥର ପାଣି ଛିଞ୍ଚା ହେଲା, ତାପରେ ଠାକୁରଙ୍କର ନାଁ ନିଆ ହେଲା, ତଥାପି ସେ ଉଠୁନଥିଲେ। ତ କେତେ ସମୟ ପରେ ଯାଇ ଉଠିଲେ, ଯେମିତି କାଳି ଦହନରେ ଯେମିତି ହୁଏ, ତ ସେମିତି ହେଇଗଲା କାହାଣୀଟା। ତ ଫାଇନାଲି ସେ ଉଠିଗଲେ।
ଆଚ୍ଛା, ସିଏ ଯେତେବେଳେ ତମ ଘରେ ସିଏ ଥିଲା ନା ନାଇଁ? ଆଚ୍ଛା, ତମେ ସେତେବେଳେ କଣ କରୁଛ?
ଦଉନି, ମତେ ଦଉଛନ୍ତି।
ତତେ ଦିଅନ୍ତାନି କି?
ହଁ।
ପଚାର ସେଇଠି ଭଲ ଲାଗେ।
ପଚାରୁଛନ୍ତି।
ଆଚ୍ଛା, ତମର ପୁଅ ଝିଅ କିଛି ହେଇନି?
ହଁ, ହେଇଛନ୍ତି।
କାହାର?
କାକେରା ପାଞ୍ଜି ଧରିଛି। କୁଞ୍ଜ କୁଞ୍ଜ କୁନ୍ଦୁକୁ ଛେଡ଼ନ୍ତି, ଛେଡ଼ନ୍ତି କି କୁଞ୍ଜ କୁନ୍ଦୁକୁ
ଆମେ ରାତି ଅନିଦ୍ରା ହେଇକି ଯାହା, ଏମାନେ ରାତି ଅନିଦ୍ରା ହେଇକି ବି ସେୟା ଶୋଇ ଶୋଇ ଆସିଲେଣି, ଯେମିତିକି ପୁରା ରାତି ଯାକ ପୁରା ଦେଖୁଛନ୍ତି। ତ ଗାଇଜ୍, ମର୍ଣ୍ଣିଂ ହେଇଗଲା ଆଉ ମୋର କେଡ଼େ ଭାଗ୍ୟ ଯେ ଠାକୁର ଅଛନ୍ତି ଜଣେ, ପୁଣି ଏବେ ଜଣେ ଠାକୁର ଆସିଲେ। ଇଏ ରାବିରା ନା କେଉଁ ଠାକୁର? ହଁ, ରାବିରାର ବୋଧେ। ଆଉ ପୁଣି ଆଉ ଗୋଟେ ଠାକୁର ଆସି, ମୁଁ ଆପଣ ଦେଖିବି ତିନି ଠାକୁରଙ୍କର ମିଳନ ହେଇଛି, କାହାକୁ ଦେଖିବାକୁ ମିଳୁଛି। ତ I am so happy, I am blessed.
ବିଧବା ଗିର କରି ଯାଚା ଘରୁ ବାହାରି ତୁହି
ଏଇ ଯେଉଁ କ୍ୟୁଟି ପାଇ ଝିଅଟି ଆମର, ମୋ ମଝି ମାମୁଁଙ୍କ ଝିଅ, ମୋ କୋଳରେ ବସିକି ଆମେ ଦୁଇ ଜଣ ମିଶିକି ଦେଖୁଛୁ ଦୁଇ ଭଉଣୀ ଯାକ ନାଚ। ତ ଏବେ ଯୋଗୀ ଯୋଗିଆଣି ଚାଲିଛି।
ପଡ଼ିଛି କେତେ ଘଷି ମାଜି ହେଉଛି ଲଗେଇ ତୋ ପାଇଁ।
ତ ଏବେ ପୁରା ଇମୋସନାଲ୍ ଚାଲିଛି, କାରଣ ଆମ ଘରର ଇଏ କାର୍ତ୍ତିକ ମାମୁଁ ହେବେ, ତାଙ୍କ ପାଇଁ ଯାଚା ହେଇଥିଲା ମାନସିକ, ତ ସେଥିପାଇଁ ଚାଲିଛି। ତ ଘରେ ସମସ୍ତେ ତାଙ୍କର, କାରଣ ଯୋଗୀ ଯିଏ ହୁଏ, ମୁଁ ଆକ୍ଚୁଆଲି ଫାଷ୍ଟ ଭାବିନଥିଲି। ସମସ୍ତେ ଯେତେବେଳେ କାନ୍ଦିଲେ ମୁଁ କାନ୍ଦି ପକାଇଲି, କିନ୍ତୁ ତାପରେ ଯେତେବେଳେ ମମିଠୁ ଜାଣିଲି, ମୁଁ କହିଲି ହଁ, ତାହେଲେ ସେଇଥିପାଇଁ କାନ୍ଦନ୍ତି ଯେ ଯୋଗୀ ହେଉଛି ଜଣେ ଭିକାରୀ ସହିତ ସମାନ, ତ ସେଇଥିପାଇଁ ସମସ୍ତେ କାନ୍ଦନ୍ତି। ତ ଇଏ କାର୍ତ୍ତିକ ମାମୁଁ ହେଉଛି ମୋ ମମିର ଦାଦାଙ୍କ ପୁଅର ପୁଅ। ତ ମାଇଣ୍ଡ ଲଗେଇବେ ତ ଜାଣିପାରିବେ। ତ ଆମେ କହୁଛୁ ଘରେ ଗୋଟେ, ଆମର ତିନି ଚାରି ଘର ପୁରା ମିଶିକି ଅଛନ୍ତି। ତ ଆମର ସେମିତି କିଛି ନାହିଁ, ଆମେ ଘରେ କହିଲା ବେଳେ ସମସ୍ତେ ଗୋଟେ, ଆମର ଗୋଟେ ହିଁ ପରିବାର। ତ ସେଇଭଳି ବାସ୍ କହିବାକୁ କଥାକୁ ସେଥିପାଇଁ। ଆଉ ଇଏ ହେଉଛନ୍ତି ଆମ ଜେଜେବାପା, ବାପା ଆସିଥିଲେ ଆମର, ତ ନାଚ ଦେଖୁଥିଲେ, ସେତେବେଳେ ତାଙ୍କୁ ଡାକିକି ନେଲେ। କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରଥମେ ଦେଖୁଛନ୍ତି, ପ୍ରଥମେ ଟିକେ ଦଳ କର। ଠାକୁର ତ ବିଶ୍ୱାସ ଅଛି ଅନ୍ତରରେ, ଯାହା କଲେ ସତ କହିବେ। ଆପଣଙ୍କର ପୁଅକୁ ଭାବ ହେଲା। ଆଚ୍ଛା ବାବା, କୌଣସି ଦିନ ଏ ଝିଅ ସାଥିରେ କଥାବାର୍ତ୍ତା ହବାରେ ଆପଣ ଦେଖିଛନ୍ତି? ବସିଥିଲେ କି ପାଣି ମନେ ମାଗିଥିଲେ, ଦେଖିଛନ୍ତି?
ମୁଁ ଦେଖିନି। କାହିଁ କହିବି? ନାଇଁ ନାଇଁ, ମୁଁ ଦେଖିନି।
ହଁ, ଏଇଠି ରହିଲା କଥାଟା। ତମେ ନିଜ କଥା।
ସୋ ଗାଇଜ୍, ମୁଁ ଯେମିତି କହିଥିଲି କୁଶଳୀ ବି ଠାକୁର ଗଲେ, ଇଏ ଆଉ ଜଣେ ଠାକୁର। ତ ଆଜି ତିନି ଦୋଳଙ୍କ ମେଳନ ହେଇଛି। ତ ଫାଇନାଲି ଗାଇଜ୍, ନାଚ ଏଣ୍ଡ ହେଇଗଲା, ଫ୍ରେଶ୍ ହେଇଗଲୁ ଆମେମାନେ। ତ ଦେଖିପାରୁଥିବେ ଆମ ସାମ୍ନାରେ ଦହିବରା ଅଛି, ମୋ ଆଣ୍ଟି ମୋ ପାଇଁ କରିକି ପଠେଇଛି। ସେ ବହୁତ ଟେଷ୍ଟି ପୁରା ବନାଏ, ବହୁତ ୟମି ଲାଗୁଥିଲା। ତ ସେସବୁ ସାରିଲା ପରେ ଏବେ ଆମ ରିଷିର ଚାଲିଛି ପୁରା ଖେଳ, ସମସ୍ତଙ୍କ ସହ ମିଶି ଯାଇଛି ସେ। ଆଉ ତାପରେ ଏତେ ଦିନ ପରେ ମାମୁଁ ଘରକୁ ଆସି ସମସ୍ତେ ପୁରା ଗହଳି ହେଇଥିଲେ, ଆସିବାକୁ ତ ମୋର ଇଚ୍ଛା ହିଁ ନଥିଲା। ବାସ୍ କ'ଣ କରିବା, ଛୁଟି ହିଁ ସରି ସରି ଯାଉଛି। ତ ଖାଲି ତ ଗୋଟେ ଘର ନାହିଁ ଆମର, ତ ଏବେ କହିଲା ଭଳିଆ ବାହା ହେଇଗଲା ପରେ ଝିଅ ତାର ବହୁତ ଘର ହିଁ ହେଇଯାଏ। ତ ସେସବୁ ସରିଲା ପରେ ଆପଣମାନଙ୍କୁ କେଉଁ ପାର୍ଟଟା ଆଜିର ବ୍ଲଗ୍ର ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Till then guys, bye.